ଯଦି ପିଲାମାନଙ୍କ ଜାତକରେ ବାଲ୍ୟରିଷ୍ଟ ଥାଏ, ଅର୍ଥାତ୍ ପିଲାମାନଙ୍କର ଜନ୍ମ ସମୟ ବେଳକୁ ଜନ୍ମ ଗ୍ରହ ଚକ୍ରରେ ବା ଆମର ଜନ୍ମ କୁଣ୍ଡଳୀରେ ଅଷ୍ଟମରେ ଚନ୍ଦ୍ରମା ଥାନ୍ତି, ଅଷ୍ଟମରେ ଚନ୍ଦ୍ରମା ଥାଇ କେତୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁଙ୍କ ଦୃଷ୍ଟିରେ କେତୁଙ୍କ ଦୃଷ୍ଟିରେ ଥାନ୍ତି, ଶନିଙ୍କ ଦୃଷ୍ଟିରେ ରହିଥାନ୍ତି। ଶନି ଯେଉଁ ସ୍ଥାନରେ ବସନ୍ତି, ସ୍ୱସ୍ଥାନ ଠାରୁ ଶନିଙ୍କର ଦୃଷ୍ଟି ତୃତୀୟ, ସପ୍ତମ ଏବଂ ଦଶମ ସ୍ଥାନକୁ ଶନି ଦୃଷ୍ଟି ରଖିଥାନ୍ତି। ଯଦି ଶନିଙ୍କ ତୃତୀୟରେ ମନେ ରଖିଥାନ୍ତୁ ଚନ୍ଦ୍ର ଥାନ୍ତି, ସେଇ ଚନ୍ଦ୍ର ରାହୁ ବା କେତୁ ସହିତ ଯୁକ୍ତ ହୋଇଥାନ୍ତି। ଶନିଙ୍କର ସପ୍ତମ ସ୍ଥାନରେ ଚନ୍ଦ୍ରମା ଥାନ୍ତି ବା ଦଶମ ସ୍ଥାନରେ ଚନ୍ଦ୍ରମା ଥାନ୍ତି, ସେଇ ଚନ୍ଦ୍ର ଯଦି ରାହୁ ବା କେତୁ ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ଚନ୍ଦ୍ରରିଷ୍ଟ ଦେଖାଦେଇଥାଏ ବା ଚନ୍ଦ୍ରରିଷ୍ଟ କାରଣରୁ ବାଲ୍ୟରିଷ୍ଟ ହୋଇଥାଏ, ଯେଉଁଥିପାଇଁ ପିଲାଙ୍କର ବାରମ୍ବାର କ୍ରନିକ୍ ସମସ୍ୟା, କ୍ରନିକ୍ ଆଲର୍ଜି, କାଶ, ଥଣ୍ଡା, ଜ୍ୱର ଏଗୁଡ଼ିକ ଲାଗି ରହେ। ଛାତିଜନିତ ସଂକ୍ରମଣ ବା ଥ୍ରୋଟ୍ ଲଙ୍ଗସରେ ଇନଫେକ୍ସନ୍, ଶ୍ୱାସକ୍ରିୟାରେ ବାଧା, ପ୍ରାୟ ପିଲା ଦେଖିବା ଆସ୍ଥମା ଜନିତ ସମସ୍ୟା ଥଣ୍ଡା କଫ କାରଣରୁ ଦେଖାଦେଇଥାଏ। କାରଣ ଚନ୍ଦ୍ରମା ହେଉଛନ୍ତି ଥଣ୍ଡାର ଗ୍ରହ, ଜଳତତ୍ତ୍ୱର ଗ୍ରହ। ତେଣୁ ଚନ୍ଦ୍ରମା ଖରାପ ଥିଲେ ଜଳତତ୍ତ୍ୱଟି ଖରାପ ହୋଇଥାଏ ବା କଫଜନିତ ସମସ୍ୟା ଦେଖାଦେଇଥାଏ।